ସରୁନି ମହାରାଷ୍ଟ୍ର ସସ୍ପେନ୍ସ। ଛକା ପଞ୍ଝା ଭିତରେ ପ୍ରତିଦିନ ବଦଳୁଛି ରାଜନୈତିକ ଦୃଶ୍ୟପଟ। ପାୱାର ପରିବାରକୁ ନେଇ ସରକାର ଗଠନକୁ ନେଇ ସସ୍ପେନ୍ସ ସରୁନି। ଅଜିତ ପାୱାରଙ୍କୁ ମନେଇବାକୁ ସବୁ ଉଦ୍ୟମ କରୁଛି ଏନ୍ସିପି। ଫେରେଇ ଆଣିବାକୁ ଯେତେ ବୁଝେଇଲେ ବି ସେ ମାନୁନାହାନ୍ତି। ସେପଟେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ତେଣୁ ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟଙ୍କ ରାୟ ଓ ଫ୍ଲୋର ଟେଷ୍ଟ ଉପରେ।
ମହାରାଷ୍ଟ୍ର ପାୱାର ଗେମ୍ରେ ଗୋଳିଆ ପରିସ୍ଥିତି। କେତେବେଳେ କ'ଣ ହେବ ଅନୁମାନ ଲଗାଇବା ଭାରି କଷ୍ଟ। ଦିନ ବଢ଼ୁଛି, ସସ୍ପେନ୍ସ ସରୁନି। ଆଜି ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, କିନ୍ତୁ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ରାତାରାତି ବିଜେପି କ୍ୟାମ୍ପରେ ସାମିଲ ଅଜିତଙ୍କୁ ଘର ବାହୁଡ଼ା କରାଇବା ପାଇଁ ଏନ୍ସିପି ଭରପୁର ଉଦ୍ୟମ ଚଳାଇଛି। ଆଜି ଛଗନ ଭୁଜବଳଙ୍କ ସମେତ କିଛି ବରିଷ୍ଠ ନେତା ତାଙ୍କୁ ଭେଟିଥିଲେ। ପାଖାପାଖି ଘଣ୍ଟାଏ କଥାବାର୍ତ୍ତା ହେଲା, କିନ୍ତୁ ମଙ୍ଗୁନାହାନ୍ତି ଅଜିତ।
अजीत जयंत पाटिल जो हमारे प्रांताध्यक्ष है वो भी आए, दिलीप वलसे पाटिल वो भी आए। हमने जो है बहुत समय तक जो है विचार विमर्श किया है। कुछ सारे जो है उसमें से कुछ रास्ता निकलता है क्या, उसके बारे में जो है कोशिश जारी है।
ସେପଟେ ବିଜେପି ଶରଣ ପଶିବା ପରେ ଅଜିତ ପାୱାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମହାରାଷ୍ଟ୍ରରେ ବହୁ କୋଟି ଟଙ୍କାର ଜଳସେଚନ ଦୁର୍ନୀତିର 9ଟି ମାମଲାକୁ ବନ୍ଦ କରିଦେଇଛନ୍ତି ଦୁର୍ନୀତି ନିବାରଣ ବ୍ୟୁରୋ। ଏପର୍ଯ୍ୟନ୍ତ ଯାଞ୍ଚ ହୋଇଥିବା ଟେଣ୍ଡରରେ ଅଜିତଙ୍କ ବିରୋଧରେ କୌଣସି ସତ୍ୟତା ମିଳିନଥିବା ମହାରାଷ୍ଟ୍ର ଏସିବି କହିଛି। ଚର୍ଚ୍ଚା ହେଉଛି, ବିଜେପିକୁ ସରକାର ଗଠନରେ ସାଥ ଦେଇଥିବାରୁ ଅଜିତଙ୍କୁ ମିଳିଛି କ୍ଲିନ୍ ଚିଟ୍। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପରେ ରାଜନୈତିକ ହଟଚମଟ ଲାଗି ରହିଛି। ବିଜେପି ବହୁମତ ସାବ୍ୟସ୍ତ ପାଇଁ ବ୍ଲୁ ପ୍ରିଣ୍ଟ କରୁଥିବା ବେଳେ ଚେକମେଟ୍ ଦେବାକୁ ସିକ୍ରେଟ୍ ଏଜେଣ୍ଡା କରୁଛନ୍ତି ଶିବସେନା, ଏନ୍ସିପି, କଂଗ୍ରେସ। ଆଜି ତିନି ଦଳର ପ୍ରତିନିଧି ରାଜଭବନ ଯାଇ ସରକାର ଗଠନ ଦାବି ଜଣାଇଛନ୍ତି। 162 ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଛନ୍ତି।
एक सरकार निर्माण हुई है, अगर सरकार बहुमत साबित कर नहीं सकती, शक है कि अगर ये देवेंद्र फडणवीस की सरकार विश्वास दर्शक ठराव में असफल होती है तो शायद ऐसा कदम उठाया जा सकता है और वो उठा नहीं पाए, इसलिए हमने ये लेटर दिया है।
Unable to reach the magic figure, the BJP has been trying to reach out to the MLAs of the Congress, the NCP and the Shiv Sena to break away the MLAs. I am reminding Mr. Fadnavis his own press conference which he had in Mumbai at Sahyadri, saying that he will not interfere with the MLAs of any other party.
ଏନ୍ସିପିକୁ ପ୍ରତି ମୁହୂର୍ତ୍ତରେ ଏବେ ଭୟ ଗୋଡ଼ାଉଛି। ଅଜିତଙ୍କ ପ୍ରଭାବରେ ଆସି ହୋଟେଲରେ ଥିବା ବିଧାୟକମାନେ ବିଧାନସଭାରେ ସରକାର ସପକ୍ଷରେ ଭୋଟ ଦେବେ ନାହିଁ ତ? ସମାନ ଅବସ୍ଥା ଶିବସେନା ଓ କଂଗ୍ରେସର। ହୋଟେଲରୁ ହୋଟେଲକୁ ନବନିର୍ବାଚିତ ବିଧାୟକଙ୍କୁ ସ୍ଥାନାନ୍ତର କରାଯାଉଛି। Bureau report, Kalinga TV.